ଦର୍ଶକ ବନ୍ଧୁ, 5ଟି ବାଇକ୍ରେ 6 ଜଣ ଆସିଲେ, ସିଧା ବ୍ୟାଙ୍କ ଭିତରକୁ ପଶିଲେ, ବନ୍ଧୁକ ଦେଖାଇଲେ, 5 କୋଟିରୁ ଅଧିକ ସୁନା ଗହଣା ସହିତ 8 ଲକ୍ଷ ନଗଦ ଟଙ୍କା ନେଇ ପଳେଇଗଲେ। ଆଉ ଏହାପରେ ସମସ୍ତେ ଚିତ୍କାର କଲେ, କିଏ କୋଉଠି ଅଛ, ଦୌଡ଼ି ଆସରେ, ସବୁ ନେଇ ପଳେଇଲେ। ଦର୍ଶକ ବନ୍ଧୁ, ଆଲାରାମ ବି ସାଇଁ ସାଇଁ ହୋଇ ବାଜିଲା। କେନ୍ଦୁଝର ଜିଲ୍ଲା ବଡ଼ବିଲ ମହାରାଷ୍ଟ୍ର ବ୍ୟାଙ୍କରୁ ବଡ଼ ଧରଣର ଡକାୟତି ହୋଇଛି। ଖବର ଏବେ ଏବେ ଖବର ସଜ ସଜ ସାମ୍ନାକୁ ଆସୁଛି। 5ଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ 5 କୋଟି ଟଙ୍କାର ଅଧିକ ସୁନା ଏବଂ 8 ଲକ୍ଷ ନଗଦ ଟଙ୍କା ଲୁଟି ନେଇଛନ୍ତି। ଦର୍ଶକ ବନ୍ଧୁ, ଜଣେ ପ୍ରତ୍ୟକ୍ଷଦର୍ଶୀ ଯାହାକୁ ନିଜ ଆଖିରେ ଦେଖିଛନ୍ତି, ତାଙ୍କ ପ୍ରତିକ୍ରିୟା ପ୍ରଥମେ ଶୁଣି ନିଅନ୍ତୁ। ଏଟା ବାଇକଟା ପକେଇବ। ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି, ଛାନଭିନ ଜାରି ରଖିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଦୁର୍ବୃତ୍ତମାନେ ଗ୍ରାହକ ଭାବରେ ବ୍ୟାଙ୍କରେ ପହଞ୍ଚିଥିଲେ। ପ୍ରଥମେ ମ୍ୟାନେଜରଙ୍କ ନିକଟକୁ ଯାଇ ତାଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଅନ୍ୟ ଗ୍ରାହକମାନଙ୍କୁ ଏକ ଘରେ ପଶାଇ ବନ୍ଦ କରିଦେଇଥିଲେ। ପୁରା ଫିଲ୍ମ ଷ୍ଟାଇଲରେ ଲକର ତାଲା ଆଣି ସେଠାରୁ 5 କୋଟିରୁ ଅଧିକ ଟଙ୍କାର ସୁନା ଏବଂ ନଗଦ 8 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଖବର ପାଇଲେ ବଡ଼ବିଲ ଥାନା ପୋଲିସ ଆଉ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଏବେ ତନାଘନା ଜାରି ରଖିଛି।
ଆଜ୍ଞା, ମାନେ ଆମର ଏଠି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସହିତ ଆମର ଡେଲି ଟ୍ରାଞ୍ଜାକ୍ସନ୍ସ ହେଉଛି। ତ ମୁଁ ପଶିଲି ବ୍ୟାଙ୍କ ଭିତରେ, ସେଇ ଟାଇମ୍ରେ ଅଲରେଡ଼ି ରବରି ହେଉଥିଲା। ତ ସେମାନେ ଡାଇରେକ୍ଟ ମୋ କଲର୍ ଧରିକି ମୋତେ ବସେଇକି ଗନ୍ ପଏଣ୍ଟରେ ସବୁ ମାନେ ମୋବାଇଲ ବଗେରା ବା କ୍ୟାସ୍ ଫ୍ୟାସ୍ ବ୍ୟାଙ୍କର ଯାହା ଥିଲା ସବୁ ନେଇକି ଆମକୁ ଭିତରେ ଗୋଟେ ରୁମ୍ରେ ଲକ୍ କରିକି।
କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.